Kumar Yadav used to message me a lot, but शायद अभी
ଖୋଲିଲା ସୂର୍ଯ୍ୟକୁମାର ଯାଦବଙ୍କ ପୋଲ୍। ଅଭିନେତ୍ରୀ ଖୋଲିଲେ, କହିଦେଲେ ଗୁମର କଥା। ଏହି କ୍ରିକେଟର ମାନେ ବି କରନ୍ତି ମେସେଜ। ନିଜର ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥାନ୍ତି ଭାରତୀୟ ଟି20 କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ନିକଟରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖୋଲିଥିବା ଟି20 ସିରିଜରେ କିନ୍ତୁ ସୂର୍ଯ୍ୟଙ୍କ ବ୍ୟାଟ୍ ଚାଲିନଥିଲା, ଯାହାକୁ ନେଇ ତାଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଏବେ ଜଣେ ଅଭିନେତ୍ରୀ ତାଙ୍କ ଗୁମର କଥା କହିଛନ୍ତି। କିଭଳି ଭାବେ ସ୍କାଏ ତାଙ୍କୁ ମେସେଜ କରନ୍ତି, ଏନେଇ ସେ ଏକ ସାକ୍ଷାତକାର ସମୟରେ କହିଛନ୍ତି, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ୟୁଜର୍ସମାନେ ବିଭିନ୍ନ କମେଣ୍ଟ ମାନ ଦେଉଥିବା ବେଳେ ଏହାକୁ ବହୁଳ ମାତ୍ରାରେ ସେୟାର ମଧ୍ୟ କରିଥିବା ଦେଖିବାକୁ ମିଳୁଛି। ତେବେ ସୂର୍ଯ୍ୟ କୁମାରଙ୍କୁ ନେଇ ମନ୍ତବ୍ୟ ଦେଇଥିବା ଅଭିନେତ୍ରୀ ଜଣକ ହେଉଛନ୍ତି ଖୁସି ମୁଖାର୍ଜୀ। ସେ ଦେଇଥିବା ଏକ ସାକ୍ଷାତକାରରେ କହିଛନ୍ତି କି ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଅନେକ କ୍ରିକେଟର ସୋସିଆଲ ମିଡିଆରେ ତାଙ୍କୁ ଫଲୋ କରିଛନ୍ତି। ଏମିତି ସେମାନେ ତାଙ୍କ ସହ ଚାଟିଂ ମଧ୍ୟ କରନ୍ତି। ପୂର୍ବରୁ ସୂର୍ଯ୍ୟ ତାଙ୍କୁ ବହୁ ମେସେଜ ପଠାଉଥିଲେ, ମାତ୍ର ଏବେ ସେ ଆଉ ଯୋଗାଯୋଗରେ ନାହାନ୍ତି। ମାତ୍ର ଅନେକ କ୍ରିକେଟରମାନେ ପସନ୍ଦ କରୁଥିଲେ, ସେମାନେ ମୋ ସହ ମଧ୍ୟ କଥା ହେଉଥିଲେ, କିନ୍ତୁ ମୁଁ ସେମାନଙ୍କ ସହ ଯୋଡ଼ି ହୋଇ ରହିବାକୁ ଚାହୁଁନଥିଲି। ଏପରିକି ମୁଁ କୌଣସି ଗୁଜବକୁ ବିଶ୍ୱାସ କରେ ନାହିଁ ବୋଲି ମଧ୍ୟ ସେ କହିଛନ୍ତି। ସେପଟେ ଆମେ ଯଦି ଖୁସି ମୁଖାର୍ଜୀଙ୍କ କଥା କହିବା, ତାହେଲେ ନିଜର ବୋଲ୍ଡ ଅନ୍ଦାଜ ପାଇଁ ସବୁବେଳେ ସେ ବେଶ ଚର୍ଚ୍ଚାରେ ରହିଥାନ୍ତି। ସୋସିଆଲ ମିଡିଆରେ ବେଶ ଆକ୍ଟିଭ ରହୁଥିବା ଖୁସି ଇନଷ୍ଟାଗ୍ରାମରେ 1.5 ମିଲିୟନ ଫଲୋଅର୍ସ ଅଛନ୍ତି। ସେ ସବୁବେଳେ ଅପଲୋଡ କରୁଥିବା ନିଜର ବୋଲ୍ଡ ଫଟୋ ଏବଂ ଭିଡିଓ ପାଇଁ ବେଶ ଚର୍ଚ୍ଚାରେ ରୁହନ୍ତି। ସବୁବେଳେ ସେ ଫ୍ୟାନ୍ସଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ପ୍ରୟାସ କରନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବ ନିଜ ପତ୍ନୀଙ୍କ ସବୁବେଳେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି। ଏହା ସହ ସୂର୍ଯ୍ୟ କହିଛନ୍ତି କି ତାଙ୍କର ସଫଳ କ୍ୟାରିୟର ପଛରେ ପତ୍ନୀ ତେବିଶାଙ୍କ ପ୍ରମୁଖ ଭୂମିକା ରହିଛି। ନୂଆବର୍ଷ ପରେ ସୂର୍ଯ୍ୟଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ଟି20 ବିଶ୍ୱକପ୍ ଆଗକୁ ହେବାକୁ ଥିବାବେଳେ ଏଥିପାଇଁ ଦଳକୁ ପ୍ରସ୍ତୁତ କରିବାକୁ ପଡ଼ିବ। ଦକ୍ଷିଣ ଆଫ୍ରିକା ବିପକ୍ଷ ସିରିଜରେ ସେ ବିଫଳ ହେବା ପରେ ଏବେ ନ୍ୟୁଜିଲାଣ୍ଡ ବିପକ୍ଷ ସିରିଜରେ କିଭଳି ପ୍ରଦର୍ଶନ ରହିବ, ତାହା ଚର୍ଚ୍ଚାର ବିଷୟ ପାଲଟିଛି। Report, ONT news.